ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଇଟି ଆସିଥିଲା। 12ଟା ବେଳୁ ତାର ଦୁର୍ଘଟଣା ହେଲାଣି। ତା ଘର ଲୋକ ବି ଦୁଇଟା ଆଗେ ଜାଣିନଥିଲେ। ପିଲାକୁ ମେଡ଼ିକାଲ ନେଲେ କି ତା ଭିତରେ ରଖିଲେ, ତା ଘର ଲୋକ ବି ଜାଣିନାହାନ୍ତି। ତାପରେ ଆମେ ଆସିଲୁ, ଏଠି ବୁଝିଲୁ। କିଏ କହିଲା ଅଛି ପ୍ଲାଣ୍ଟ ଭିତରେ ଜଣେ, କିଏ କହୁଛି ଅଛି ଢେଙ୍କାନାଳରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ନାଶ କୋଉଠି ଅଛୁ ବି ଜାଣିପାରିନୁ।
ଟାଟା ଷ୍ଟିଲ୍ରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମୃତକ ପରିବାର ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ। ବଅଁରପାଳ ବ୍ଲକ ନିକଟସ୍ଥ ଟାଟା ଷ୍ଟିଲ କାରଖାନାରେ ଟ୍ରକ୍ ଓ ବାଇକ୍ ଦୁର୍ଘଟଣାରେ ଜଣେ ଶ୍ରମିକ ମୃତ୍ୟୁ ହେବା ସହ ଅନ୍ୟ ଜଣେ ଶ୍ରମିକ ଅବସ୍ଥା ଗୁରୁତର ହୋଇଛି। ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଦୁର୍ଗା ଷ୍ଟିଲ ଇଣ୍ଡଷ୍ଟ୍ରିଜ୍ ଠିକା ସଂସ୍ଥା ଅଧୀନରେ ପରେଶ କୁମାର ବେହେରା ଓ ଲିଙ୍କନ ନାୟକ ଏ ସିଫ୍ଟ ଡ୍ୟୁଟିରେ କାର୍ଯ୍ୟ କରୁଥିଲେ। ଅପରାହ୍ନ 12 ଘଟିକା 15 ମିନିଟ୍ ସମୟରେ କାରଖାନା ପରିସରରେ ସେମାନଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଉଭୟଙ୍କୁ ତୁରନ୍ତ କାରଖାନା ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କ ସହାୟତାରେ କଟକ ଅଶ୍ବିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସ୍ତାରେ ଯିବା ସମୟରେ ପରେଶଙ୍କ ଅବସ୍ଥା ସଂକଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକା କର୍ମଚାରୀଙ୍କ ପାଇଁ ଟାଟା କମ୍ପାନୀ ପକ୍ଷରୁ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଆକଳନ ଅନୁସାରେ ମୃତ ବ୍ୟକ୍ତିଙ୍କୁ 60 ବର୍ଷ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ମନୋନୀତ ବ୍ୟକ୍ତିଙ୍କୁ ପେନସନ୍ ପ୍ରଦାନ କରାଯିବ ଓ ଠିକା ସଂସ୍ଥା ପକ୍ଷରୁ ପରିବାର ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କଟକ ସ୍ଥିତ ଅଶ୍ବିନୀ ହସ୍ପିଟାଲରେ ଲିଙ୍କନ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଘଟଣା ସମ୍ପର୍କରେ ତାଙ୍କ ପରିବାର ବର୍ଗକୁ ସୂଚିତ କରି ଦିଆଯାଇଛି। ଏହି ଘଟଣାକୁ ଗୁରୁତର ସହ ନେବା ସହିତ ଏହାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଗେଟ୍ ଷ୍ଟ୍ରାଇକ୍ କରିଥିଲୁ। ଆମର ପିଲାଟା ଯେହେତୁ ମୃତ୍ୟୁ ହେଇଯାଇଛି ପ୍ଲାଣ୍ଟ ଭିତରେ, ଯେହେତୁ କିଛି ଇଏ ଖବର ପାଇନୁ, ତଥାପି ଆମେ ଉଡ଼ାଣିଆ ପଳେଇ ଆସିଲୁ ସବୁ। ତାପରେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ରେ ତାଙ୍କର ଆମେ 4 ଘଣ୍ଟା ବସିଲୁ। ବସିଲା ପରେ ଥାନାବାଲା, SI, ଯେଉଁ ତହସିଲଦାର ସବୁ ଆସିଲେ, ଆମକୁ ବୁଝେଇଲେ। ଥାନାକୁ ବି ଆମେ ଗଲୁ। ଥାନାରେ ଦି ସାଇଡ଼ ହେଲା ଯେ ପିଲାଟା 60 ବର୍ଷ ଯାକେ ଯେତିକି ଦରମାଟା ଏଇକ୍ଷଣି ପାଉଥିଲା, ସେ 60 ବର୍ଷ ଯାକେ ତା ଭାଇ ଦରମା ପାଇବ, ଯେଉଁ ଇଏ ପାଇବ, SI, medical ସବୁ ସୁବିଧା ପାଇବ ତାଙ୍କର। ଆଉ ନଗଦି 5 ଲକ୍ଷ ଟଙ୍କା ଦେବେ। 5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଏଇକ୍ଷଣି ଦେବେ, 3 ଦିନ ପରେ ଆଉ 3 ଲକ୍ଷ ଟଙ୍କା ଦେବେ।
3 ଦିନ ପରେ।
ସେଇଟା ପୁଣି ଲେଖିକି ଦେବେ।
ଧନ୍ୟବାଦ।